ମନ୍ତ୍ରୀ ଚ୍ୟାଲେଞ୍ଜ କରୁଛନ୍ତି, କହୁଛନ୍ତି ନାଇଁ, ନୂଆ ବହି ଦିଆଯିବ ନାହିଁ। 380 କୋଟି ଆମ ପାଖରେ ଯୋଉ ଖବର ଅଛି, ମେ ମାସରୁ ଅଧିକାରୀମାନେ, ରାଜନେତା, ଶିକ୍ଷା ବିଭାଗ ଭଲ ଭାବରେ ଜାଣିଥିଲା ତ୍ରୁଟି ହେଇଛି। କିନ୍ତୁ ଯେହେତୁ ଜଣେ ପ୍ରଭାବଶାଳୀ ବିଜେପି ଅଣ ଓଡ଼ିଆ ନେତା ସେ ପବ୍ଲିସିଂ ଦାୟିତ୍ୱ ନେଇଥିଲେ, ଟେଣ୍ଡର ପାଇଥିଲେ, ଏମାନେ ଜାଣିକି ବି ଛପାକୁ ବନ୍ଦ କରିଲେ ନାହିଁ। ତାଙ୍କ ପେମେଣ୍ଟ ହେଇସାରିଲା ପରେ ଯାଇକି ଡିଷ୍ଟ୍ରିବ୍ୟୁସନ ଆରମ୍ଭ କଲେ, ତାପରେ ଲୋକଲୋଚନକୁ ଆସିଲା। ଇଏ ବିରାଟ ବଡ଼ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ପଛରେ ଅଛି କିଏ? ଏବଂ ଯେହେତୁ ଇଣ୍ଟର ଷ୍ଟେଟ ଏଜେନ୍ସି ଏଥିରେ ଇନଭଲଭ ଅଛନ୍ତି, କେବେ ବି ଓଡ଼ିଶାର କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତଦନ୍ତ କରିକି ଷଡ଼ଯନ୍ତ୍ରକାରୀକୁ ବାହାର କରିପାରିବନି। ସିବିଆଇ କୁ ତୁରନ୍ତ ଇନଭେଷ୍ଟିଗେଟ କରିବା ପାଇଁକି ହସ୍ତାନ୍ତର କରାଯାଉ। ଦ୍ୱିତୀୟ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯିଏ ଶିକ୍ଷାମନ୍ତ୍ରୀ ସିଏ ହିଁ ଷଡ଼ଯନ୍ତ୍ରକାରୀ। ତାଙ୍କ ପାଖରେ ସବୁ ଥିଲା, ତାଙ୍କ ପାଖରେ ସବୁ ଖବର ଥିଲା। ଶିକ୍ଷାମନ୍ତ୍ରୀ କେତେ କିକବ୍ୟାକ୍ ନେଇଛନ୍ତି? ତୁରନ୍ତ ଶିକ୍ଷାମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ ଏବଂ ଯୋଉ ଅଧିକାରୀମାନେ ଏ ମିଲି ଭଗତରେ ରହିଛନ୍ତି, କୁନି କୁନି ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ସ୍ୱାହା କରିଛନ୍ତି, ଅନ୍ଧାରକୁ ଠେଲି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ ଏବଂ ଯୋଉ 380 କୋଟି ଟଙ୍କା hard earned tax payer money ଚାଲି ଯାଇଛି, ତାକୁ ଭରଣା ଏଇମାନେ କରନ୍ତୁ, ଆଙ୍କରି ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଉ ଏବଂ ତୁରନ୍ତ ନୂଆ ବହି ଛାତ୍ରଛାତ୍ରୀ ମାନଙ୍କୁ ଯୋଗାଇ ଦିଆଯାଉ। ଇଏ ହେଉଛି ଆମର ସବୁଠାରୁ ମୂଳ ଦାବି। ଏବଂ ଯଦି ଏସବୁ ଦାବି ଆମର ପୂରଣ ନ ହୁଏ, ଇଏ ଆଜି ଆରମ୍ଭ ମାତ୍ର। ଓଡ଼ିଶା ବ୍ୟାପୀ ବିଜୁ ଯୁବ ଛାତ୍ର ଜନତା ଦଳ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ର କରିବ, ଦୁର୍ବାର କରିବ, ଯେତେ ପର୍ଯ୍ୟନ୍ତ ଯେଉଁଭଳି ଏମାନେ ଲୋକଙ୍କର, ଛୁଆଙ୍କର, କୁନି କୁନି ପିଲାଙ୍କର ଭବିଷ୍ୟତକୁ ସ୍ୱାହା କରିଛନ୍ତି, ବିଜେପି ସରକାରକୁ ଆମେ ସ୍ୱାହା ନ କରିଛୁ, ସେତେ ପର୍ଯ୍ୟନ୍ତ ଆମେ ଥମିବାନି, ଚୁପ୍ ହେଇ ବସିବାନି।
ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ଚିନ୍ତା ପ୍ରକଟ କରିଛନ୍ତି। କୁନି କୁନି ପିଲାମାନଙ୍କର ଭବିଷ୍ୟତ ବହିକୁ ନେଇ ପିଲାଙ୍କ ଭିତରେ ଯୋଉ ଭରସା, ଯୋଉ ଆସ୍ଥା ଥିଲା, ଏ ସରକାର ତାକୁ ଭାଙ୍ଗିକି ଧୂଳିସାତ କରିଦେଲା। 380 କୋଟି ଟଙ୍କାରେ ଶିକ୍ଷାମନ୍ତ୍ରୀ ଟଙ୍କା ନେଇକି ଜାଗା କିଣିଛନ୍ତି। ଏ ଷଡ଼ଯନ୍ତ୍ରରେ ଶିକ୍ଷାମନ୍ତ୍ରୀଙ୍କ ସହିତ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଗୁଜୁରାଟୀ ମାନଙ୍କୁ ବହି ଛାପିବାକୁ କାହିଁକି ଦିଆଗଲା? ଆମ ଓଡ଼ିଆ ବହି କିଏ ଛାପିବାକୁ ନଥିଲେ? ଏ ଗୁଜୁରାଟୀ ସରକାର ଗୁଜୁରାଟରେ ଚାବି ବୁଲା ହଉଛି, ଏଠି ଏମାନେ କଣ୍ଢେଇ ନାଚ ନାଚୁଛନ୍ତି। ଏଠି ଶିକ୍ଷାମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ବହି ଫେରାନ୍ତୁ। ବହି ଯଦି ଫେରେଇକି ନ ନେବେ, ଆଗାମୀ ସମୟରେ ଏ କୁନି କୁନି ପିଲାଙ୍କ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶା ସାରା।